ମୁଁ ଭାବୁଛି ଦମନ ଗୋଟେ ଟର୍ଣ୍ଣିଂ ପଏଣ୍ଟ। ଦମନ ପରେ ଏସବୁର ପରିବର୍ତ୍ତନ ଆସିଛି। ଆପଣ ଲାଷ୍ଟ ଚଳଚ୍ଚିତ୍ର ଗୁଡ଼ିକ ଦେଖନ୍ତୁ, ବହୁତ ବଢ଼ିଆ। ଏବେ ବି ଯାଇଛି ଡେଲିଭରି ବୟ, ବହୁତ ବଢ଼ିଆ ପରଫର୍ମ କରିଛି। ତା ପୂର୍ବରୁ ଅନନ୍ତା ବି କଲା ପରଫର୍ମ। ଲାଷ୍ଟ କେତେଟା ଫିଲ୍ମ ବହୁତ ବଢ଼ିଆ କରିଛି। ଆଉ ନବକଳେବର ଦେଖନ୍ତୁ, ନବକଳେବର ବହୁତ ଚମତ୍କାର ହେଇଛି। ରାଷ୍ଟ୍ରପତି ଭବନର ସେଇଟା ହେଉଛି ପ୍ରଦର୍ଶିତ ହେଲା। ତେଣୁ ଓଡ଼ିଆ ଚଳଚ୍ଚିତ୍ର ବର୍ତ୍ତମାନ ପୁରୁଣା ଧାରାକୁ ଫେରିଛି। ଲୋକ ପୁଣି ହଲ୍କୁ ଫେରିଛନ୍ତି, ଲୋକ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଏଇଟା ଗୋଟେ ଶୁଭ ସୂଚନା। ଆମେ ଆଶା କରିବା ଏଇ ଯେଉଁ ଧାରାକୁ ଓଡ଼ିଆ ଚଳଚ୍ଚିତ୍ର ସହିତ ଜଡ଼ିତ ବ୍ୟକ୍ତିମାନେ ଆଗକୁ ନେବେ। ଦର୍ଶକ ଦେଖିବା ପାଇଁ ରାଜି ଅଛନ୍ତି, ଦର୍ଶକ ନିଶ୍ଚିନ୍ତ ଫେରିବା ପାଇଁ ରାଜି ଅଛନ୍ତି, କିନ୍ତୁ ସେମାନଙ୍କୁ ଦରକାର ସେଇଭଳି ଚଳଚ୍ଚିତ୍ର ଦେବା ଦରକାର। ମୁଁ ଆଶା କରିବି ଚଳଚ୍ଚିତ୍ର ଜଗତ ସହିତ ଜଡ଼ିତ ବ୍ୟକ୍ତିତ୍ୱମାନେ ଏଥିପ୍ରତି ସଚେତନ ହେବେ ଏବଂ ସେଇ ଧରଣର ଚଳଚ୍ଚିତ୍ର କରିବେ, ଯେମିତି ପୁଣି ଦର୍ଶକ ଫେରିକି ଆସିବେ। ଧନ୍ୟବାଦ। ନାଇଁ, ମୁଁ ଲହରୀକି ଯିବା ପୂର୍ବରୁ ମୁଁ ଏହାର ପ୍ରଯୋଜିକା ଝିଲିକଙ୍କ ସମ୍ପର୍କରେ ଦୁଇ ଲାଇନ୍ କହିକି ଆମେ ଆରମ୍ଭ କରିବା ଯେ ଝିଲିକଙ୍କ ଭିତରେ ଝିଲିକ ପ୍ରଯୋଜନା କ୍ଷେତ୍ରକୁ ଓହ୍ଲାଇବା ପୂର୍ବରୁ ଜଣେ ଭଲ ଅଭିନେତ୍ରୀ ଭାବରେ, ଉଚ୍ଚକୋଟୀର ଅଭିନେତ୍ରୀ ଭାବରେ ତାଙ୍କର ପ୍ରତିଷ୍ଠା ରହିଛି। ଆଉ ସେ ନିଜ ପାଇଁ ନିଜେ ଗୋଟେ ପରିଚୟ ସୃଷ୍ଟି କରିଥିଲେ। ତାଙ୍କ ଭିତରେ ଯେହେତୁ ସେ ଜଣେ ଭଲ ଅଭିନେତ୍ରୀ, ତେଣୁ ଯେନେ ପ୍ରଯୋଜନା କରିବା ବେଳେ ସେ ନିଶ୍ଚିତ ଭାବରେ ସେ ଦିଗକୁ ଦୃଷ୍ଟି ଦେଇଥିବେ। ଆଉ ତାଙ୍କ ଭିତରେ ଆଉ ଗୋଟେ କଥା ଅଛି, ଓଡ଼ିଆ ଚଳଚ୍ଚିତ୍ର ଆଉ ବଙ୍ଗଳା ଚଳଚ୍ଚିତ୍ର ଦୁଇଟାଙ୍କର ତାଙ୍କ ଭିତରେ ଗୋଟେ ସମ୍ମିଶ୍ରଣ ଅଛି। ତେଣୁ ତାଙ୍କ ଚଳଚ୍ଚିତ୍ର ଗୁଡ଼ିକ ନିଶ୍ଚିତ ଭଲ ହେବ ବୋଲି ଆମେ ଆଶା କରିବା। ଆଉ ଆମେ ବି ପୂର୍ବ ଚଳଚ୍ଚିତ୍ର ଗୁଡ଼ିକରେ ବି ଆମେ ଦେଖିଛନ୍ତି, ରୁଦ୍ରାଣୀ ଦେଖିଛନ୍ତି, ଡିଅର ପୁରୁଷ ବି ଦେଖିଛନ୍ତି, ଅତି ଚମତ୍କାର ଚଳଚ୍ଚିତ୍ର। ସେ ଦୁଇଟାଙ୍କ ଗୋଟେ ମାଇଲଷ୍ଟୋନ୍ କହିବାକୁ ପଡ଼ିବ। ତେଣୁ ଆଜି ଯେଉଁ ଲହରୀ ଆମେ ଦେଖିଲେ, ଲହରୀ ଗୋଟେ ଭିନ୍ନ ଧରଣର ଚଳଚ୍ଚିତ୍ର। ଆପଣଙ୍କୁ ଧୈର୍ଯ୍ୟ ଧରିକି ଶେଷ ପର୍ଯ୍ୟନ୍ତ ସେ ଚଳଚ୍ଚିତ୍ର ଦେଖିବାକୁ ପଡ଼ିବ। ଆପଣ ଯଦି ପ୍ରଥମରୁ ଜାଣିବେ ଯେ କିଛି ପାଇବେ ନାହିଁ, ଇଣ୍ଟରଭାଲ୍ ପରେ ତାର ହେଉଛି ଷ୍ଟୋରି ଷ୍ଟାର୍ଟ ହେଉଛି। ଆଉ ଏଥିରେ ଯେଉଁ ଅଭିନୟ କରିଛନ୍ତି ଚୌଧୁରୀ ଜୟପ୍ରକାଶ ଦାସ ହୁଅନ୍ତୁ, ଟିଲୁ ଭାଇ ହୁଅନ୍ତୁ, ଏମାନେ ଆଉ ଦୀପାନ୍ୱିତ ହୁଅନ୍ତୁ, ଏମାନେ ପ୍ରଥମରୁ ଆରମ୍ଭରୁ ସୁନ୍ଦର ଅଭିନୟ କରିଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି, ଭଲ ଭଲ ଜାଗାରେ ସୁଟିଂ ହେଇଛି। ଆମକୁ ବାହାରକୁ ଯେଉଁ ଯିବାକୁ ପଡ଼ୁଥିଲା, ସେ ଆମ ଓଡ଼ିଶାର ଗୋଟେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ତାପଙ୍ଗ ହେଉ, ଚିଲିକା ହେଉ, ତାର ସବୁ ସୁଟିଂ ଏଠି ହେଇଛି। ଆଉ ୟାର ଷ୍ଟୋରିଟା ଗୋଟେ ବର୍ତ୍ତମାନର ଷ୍ଟୋରି, ବର୍ତ୍ତମାନର ସମୟର ଚାହିଦାର ଷ୍ଟୋରି, ବର୍ତ୍ତମାନ ଚାହୁଁଥିବା ଦର୍ଶକ ଚାହୁଁଥିବା ଗୋଟେ ଷ୍ଟୋରି। ତେଣୁ ଆମେ ଆଶା କରିବା ଲହରୀ ଦର୍ଶକମାନଙ୍କୁ ପସନ୍ଦ ଲାଗିବ ଆଉ ଆମମାନଙ୍କୁ ବି ଭଲ ଲାଗୁଛି। ଲହରୀ ଗୋଟେ ଭିନ୍ନ ଧରଣର, ଗୋଟେ ଭିନ୍ନ ମେସେଜ୍ ଦେଉଥିବା ଇଏ, ତା ଦେହରେ ଇକୋ ଟୁରିଜିମ୍ର କଥା ରହିଛି। ଗୋଟେ ଚିଲିକାର ଯେଉଁ କେମିତି ଇକୋ ଟୁରିଜିମ୍ ଡେଭଲପ୍ ହେଇପାରିବ କେମିତି, ତା ଉପରେ ବି ଗୋଟେ କଥା ରହିଛି। ଆମେ ଆଶା କରିବା ଲହରୀ ନିଶ୍ଚିତ ଭାବରେ ଦର୍ଶକଙ୍କୁ ଭଲ ଲାଗିବ। ନାଇଁ, ଓଡ଼ିଆ ଚଳଚ୍ଚିତ୍ର ବର୍ତ୍ତମାନ ପୁଣି ପୂର୍ବ ଧାରାକୁ ଫେରିଛି। ଆମେ ବର୍ତ୍ତମାନ ଗୋଟେ ସମୟ ସହିତ ତାଳ ଦେଇକି ଓଡ଼ିଆ ଚଳଚ୍ଚିତ୍ର ପୁଣି ଲୋକ ଫେରିବା ଆରମ୍ଭ କରିଛନ୍ତି। ତା କାରଣ ହେଉଛି, ଗୋଟେ ସମୟ ଥିଲା ଓଡ଼ିଆ ଚଳଚ୍ଚିତ୍ର ବହୁତ ଭଲ ଚାଲୁଥିଲା, ପୁଣି ମଝିର ଓଡ଼ିଆ ଚଳଚ୍ଚିତ୍ରର ଟିକେ ଦୁର୍ଦିନ ଆସିଲା, ଲୋକ ଗଲେ ନାହିଁ। ସେଥିପାଇଁ ବହୁତ ଅନେକ କଥା ଦାୟୀ।